ଆଞ୍ଚଳିକ ମହାବିଦ୍ୟାଳୟ ପାଟଣାର ୨୫ତମ ରୋପ୍ୟଜୟ ନ୍ତୀ ଓ ବାର୍ଷିକ କ୍ରୀଡ଼ା ଦିବସ ଉଦ୍ଘାଟିତ। କେନ୍ଦୁଝର ଜିଲ୍ଲା ପାଟଣା ଆଞ୍ଚଳିକ ମହାବିଦ୍ୟାଳୟରେ ୨୫ତମ ରୋପ୍ୟଜୟ ନ୍ତୀ ଓ ବାର୍ଷିକ କ୍ରୀଡ଼ା ଦିବସ ଉଦ୍ଘାଟିତ ହୋଇଯାଇଛି। ଉକ୍ତ ରୋପ୍ୟଜୟ ନ୍ତୀ ବାର୍ଷିକ କ୍ରୀଡ଼ା ଦିବସକୁ ଇଂରାଜୀ ଅଧ୍ୟାପକ ଅଶ୍ୱିନୀ ସାହୁ ସଂଯୋଜନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଜଗନ୍ନାଥ ନାୟକ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ କ୍ରୀଡ଼ାର ସଦୁପଯୋଗ ସହ ନିଜକୁ କିପରି ଜଣେ ଦକ୍ଷ କ୍ରୀଡ଼ାବିତ୍ ହୋଇ ସୁନାମ ଅର୍ଜନ କରିପାରିବେ ସେ ନେଇ ଅଭିଭାଷଣ ରଖିଥିଲେ। ସମ୍ମାନିତ ଅତିଥି ମହାବିଦ୍ୟାଳୟ ଅଧ୍ୟକ୍ଷ ବୀରେନ୍ଦ୍ର କୁମାର ସାହୁ, ଅଧ୍ୟାପକ ଧରଧର ସାହୁ, ପୂର୍ଣ୍ଣଚନ୍ଦ୍ର ଦାସ, ସୁଚିସ୍ମିତା ଦାସ, କ୍ରୀଡ଼ା ଅଧ୍ୟାପକ ତଥା ଲେଫ୍ଟନାଣ୍ଟ ଧର୍ମେନ୍ଦ୍ର କୁମାର ସାହୁ, ରତ୍ନାକର ମହାକୁଡ଼ ପ୍ରମୁଖ ମଞ୍ଚାସୀନ ଥିବାବେଳେ ଅଧ୍ୟାପିକା ନୌସନାଲି କାର୍ଜୀ, ସଙ୍ଗୀତା ବେହେରା, ମଧୁସ୍ମିତା ମହାନ୍ତ, ନିରୁପମା ସାହୁ, ଶୋଭାଲିନୀ ମହାପାତ୍ର, ଆଶୁତୋଷ ମହାନ୍ତ, ରଜତ କୁମାର ଦାସ, ସନ୍ତୋଷ କୁମାର ସାହୁ ଉପସ୍ଥିତ ରହି କ୍ରୀଡ଼ା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ନିୟନ୍ତ୍ରଣ ଦାୟିତ୍ୱରେ ଉପସ୍ଥିତ ଥିଲେ। ଶାନ୍ତି ଶୃଙ୍ଖଳାରେ କ୍ରୀଡ଼ାକୁ କ୍ରୀଡ଼ା ଶିକ୍ଷକ ନକୁଳ ମହାନ୍ତ, ସୁରେନ୍ଦ୍ର ମହାନ୍ତ, ବାସୁଦେବ ସାହୁ, ଦିବ୍ୟଜ୍ୟୋତି ମହାନ୍ତ, ସୁଶାନ୍ତ କୁମାର ମହାନ୍ତ ପରିଚାଳନା କରିଥିଲେ। କେନ୍ଦୁଝରରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ।